ତ ଆଜି ଆମେ ଡିସ୍କସନ୍ କରିବା କମ୍ୟୁନିକେଟିଭ୍ ଇଂଲିଶ, ଯେଉଁଟା ଆମର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେଇଥିଲା କାଲି। ତ ଚାଲନ୍ତୁ, ତା'ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର, number of RP in English is? RP ମାନେ ଆପଣ ଜାଣିଥିବେ ରିସିଭ୍ଡ ପ୍ରୋନାଉନ୍ସିଏସନ୍, ଯେଉଁଟାକି ଆମର ଇଂଲିଶରେ ଅଛି। ତ ସେଇଟା ଆପଣଙ୍କର 44 ହେବ, ଯେଉଁଟାକି ଅପସନ୍ ସି ଆପଣଙ୍କର କରେକ୍ଟ ହେଇଯିବ। ଦେନ୍ ଆପଣଙ୍କର ନମ୍ବର 2 କ୍ୱେଶ୍ଚିନ୍ ହେଲା, the vowels is star is? ତ ୟାର ଠିକ୍ ଆନ୍ସର୍ ଆମର ଏ ହେଇଯିବ, ଯେଉଁଟାକି I ହେଇଯିବ। ଦେନ୍ ଆମର the vowels in luck is? ତ ଲକ୍ରେ ଆପଣଙ୍କର ଭାୱେଲ୍ସଟା ପଚାରିଛି, ଯେଉଁଟାକି ଏଇ ଭିତରେ ନାହିଁ। ତ ଏଇଟା ହେଇଯିବ ନନ୍ ଅଫ୍ the above, ଯେଉଁଟାକି ଆପଣଙ୍କର ଆନ୍ସର୍ ଡି ହେଇଯିବ, none of the above. And 4 number, fan is pronounced as? ତ ଫ୍ୟାନ୍ଟା ଆପଣଙ୍କର ସିରେ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, FAEN। ଏଇଟା ଏଇଭଳିଆ ହିଁ ପ୍ରୋନାଉନ୍ସ ହେବ। ଆପଣ ଚାହିଁଲେ ବି ଗୁଗୁଲ୍ କରିକିନା ଦେଖିପାରିବେ। ଦେନ୍ ଆପଣଙ୍କର number 5, glass is pronounced as? ଯେଉଁଟାକି ମୁଁ ଏବେ ଠିକ୍ କଲି, ତ ସେଇଟା ଏ ଆପଣଙ୍କର ଗ୍ଲାସ୍ ହେଇଯିବ ଏଇଭଳିଆ। Then number 6, the vowels in lead is? ତ ଆପଣଙ୍କର ବି ଆନ୍ସର୍ କରେକ୍ଟ ହେଇଯିବ, ଯେଉଁଟାକି ଇ ହେଇଯିବ ଆପଣଙ୍କର। ଦେନ୍ ଆପଣଙ୍କର the vowels is cut is? ତ ସେଇଟା ଆପଣଙ୍କର ସି ହେଇଯିବ correct answer. Then pure vowels are in number? ଆପଣଙ୍କର 12ଟା ହେଇଯିବ। ଟୋଟାଲ୍ ଅଛି 20ଟା, ଯେଉଁଟାକି ପିଓର ଭାୱେଲ୍ସ ଆଉ ଡିଫଥଙ୍ଗସ୍। ତ ପିଓର ଭାୱେଲ୍ସ 12 ହେଲେ ଡିଫଥଙ୍ଗସ୍ ଆପଣଙ୍କର କେତେ ହେଇଯିବ? 8 ହେଇଯିବ। ଦେନ୍ ଆପଣଙ୍କର ନମ୍ବର 10ର ଆନ୍ସର୍ ହେଲା, U is a vowel? ତ ୟୁଟା ଯେଉଁଟା ଆପଣଙ୍କର ସର୍ଟ ଭାୱେଲ୍ ହେଇଯିବ, ଏଇଟା ସର୍ଟ ହେବ। ଦେନ୍ ନମ୍ବର 11ର, number of consonant sound in English is 24, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ସି। ଦେନ୍ 12ର, M is a sound of bilabial, ଆପଣଙ୍କର ସେଇଟା ଅଛି, ତ ଅପସନ୍ ଏ ହେଇଯିବ। ଦେନ୍ 13ର ହେବ, the vocal cords vibrate for voiced, ଯେଉଁଟାକି ଆପଣଙ୍କର ବି ଠିକ୍ ହେଇଯିବ। 14ର, for nasal sound the air stream passes through? Nasal relate କାହାକୁ କରୁଛି? ନୋଜ୍କୁ। ତ ନୋଜ୍ ହିଁ ହେଇଯିବ ଆପଣଙ୍କର correct answer. For oral sound the air stream passes through? Oral ମାନେ ମାଉଥ୍, ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି mouth. Then for bilabial sound the articulatory organs used for? ତ ଆପଣଙ୍କର ନମ୍ବର 16ର ଆନ୍ସର୍ ହେଇଯିବ ଲିପ୍ସ, ଯେଉଁଟାକି ଅପସନ୍ ବି ଆପଣଙ୍କର କରେକ୍ଟ ହେଇଯିବ। Then number 17, J is a dash? ତ ଜେ is ଆପଣଙ୍କର ହେଇଯିବ ସେମି ଭାୱେଲ୍ ଆପଣଙ୍କର ହେଇଯିବ, ଅପସନ୍ ସି କରେକ୍ଟ ହେଇଯିବ। Then number 18, I is a lateral, ଆପଣଙ୍କର ମନେ ରଖିନିଅନ୍ତୁ। ଦେନ୍ ଆସିବା ଆମେ କ୍ୱେଶ୍ଚିନ୍ 19। ତ S in pens is pronounced as? ତ ଏଇଟା ଆପଣଙ୍କର ଜେଡ଼୍ ହେଇଯିବ, ଏର ଜେଡ଼୍ ହେଇଯିବ। The inside vowel of take pronounced? ଏଇଟା ଆପଣଙ୍କର ହେଇଯିବ, ମୁଁ ସିକୁ ଭୁଲରେ ଦେଇଦେଇଥିଲି, ତ ଏଇଟା ଆପଣଙ୍କର ଡି ହେଇଯିବ, ନନ୍ ଅଫ୍ those ହେଇଯିବ, ନନ୍ ଅଫ୍ this ହେଇଯିବ। ସୋ ନମ୍ବର ଆପଣ ଟିକେ ଦେଖିକି, ତ ଏଇଟା 20ର ଡି ହେବ ଆପଣଙ୍କର, ନନ୍ ଅଫ୍ this. ତ 21, fricatives are produced with friction. Fricative ତ ଫ୍ରିକ୍ସନ୍ରୁ ଆସିଛି, ତ ଫ୍ରିକ୍ସନ୍ ହିଁ ହେବ। Which letter of doubt is remain silent? ଆପଣ ଯେତେବେଳେ ଡାଉଟ୍କୁ ପ୍ରୋନାଉନ୍ସିଏସନ୍ କରୁଛନ୍ତି, ତ ଅବଭିୟସଲି ବିଟା ସାଇଲେଣ୍ଟ ଅଛି, ତ ବି ହେବ। 22ର A answer is correct. So 23, N is a dash sound? ତ ଏନ୍ is ଆମର ନାସାଲ୍ ସାଉଣ୍ଡ, ଯେଉଁଟା ଅପସନ୍ ବି ଆପଣଙ୍କର କରେକ୍ଟ ହେଇଯିବ, ନାସାଲ୍ ହେଇଯିବ ଆପଣଙ୍କର। F is a dash sound? ତ ଏଫ୍ is a ଆପଣଙ୍କର ଫ୍ରିକେଟିଭ୍ ସାଉଣ୍ଡ, ଯେଉଁଟାକି ଆପଣଙ୍କର ଅପସନ୍ ସି ଠିକ୍ ହେଇଯିବ। ଦେନ୍ ଆପଣଙ୍କର ଆସିଲା 25 ନମ୍ବର। ତ theta is a dash sound. This is a dental sound ଆପଣଙ୍କର, ସରି, ଡେଣ୍ଟାଲ ସାଉଣ୍ଡ ଆପଣଙ୍କର ହେଇଯିବ, ଯେଉଁଟାକି ଅପସନ୍ ଏ ଆପଣଙ୍କର କରେକ୍ଟ ହେଇଯିବ। Then 24, information is a an dash noun? ତ ଏଇଟା ଆପଣଙ୍କର ଇନଫର୍ମେସନ୍କୁ ତ ଆପଣ ଗଣିପାରିବେନି, ତ ଏଇଟା ଅନକାଉଣ୍ଟେବଲ୍ ହେବ। So option B is correct. The number form of cattle? Cattle is plural ହେବ। କ୍ୟାଟେଲ୍କୁ, କ୍ୟାଟେଲ୍ ତ ପ୍ଲୁରାଲ୍ ହିଁ ହେବ। ଦ ମୁନ୍ରେ ଆପଣଙ୍କର ଦ ହିଁ ଲାଗିବ, ଦ ସନ୍, ଦ ମୁନ୍, ସେଇଭଳିଆ। The girl dash is my sister? ତ who is my sister, option C correct ହେଇଯିବ। One of the missing box? ତ ଏଇଟା ବକ୍ସ ହେଇଯିବ, କାରଣ ବକ୍ସ ମାନଙ୍କ ଭିତରୁ ତ ଗୋଟେ ବକ୍ସ ହେବ ନା, ତ ବକ୍ସ ହିଁ ହେବ। She is not only pretty Dash intelligent, not only but also. ତ ତାର ଏ ଆନ୍ସର୍ ଠିକ୍ ହେଇଯିବ, ବଟ୍ ଅଲସୋ। ଦେନ୍ ଆପଣଙ୍କର 32, you should rather stay at the home than out. ତ ଏଇଟା ଆପଣଙ୍କର ଗୋଇଂ ହେଇଯିବ, ଏ ଆନ୍ସର୍ ଆପଣଙ୍କର କରେକ୍ଟ ହେଇଯିବ। Then 33, neither of the books nor the pencil dash on the table. ତ ଆର୍ ହେଇଯିବ। ବୁକ୍ସ ଆଣ୍ଡ ପେନସିଲ୍ ସେ ଦୁଇଟା କହିଛି ନା, ତ ସେଗୁଡ଼ାକ ବହୁତ ଗୁଡ଼ା ହେଇଗଲାଣି, ତ ସେଇଠି ଆର୍ ହିଁ ଲାଗିବ। My friend with his sons, ତ ଏଇଟା ହାଜ୍ ହିଁ ହେବ। A pair of scissors is need. A pair of ଲାଗିଛି ମାନେ ସେଇଠି ଇଜ୍ ଲାଗିବ ଯେ। ତାପରେ 36ର ଚୁଜ୍ ଦ, ଆଚ୍ଛା, ଏଇଟା ୱାନ୍ ହିଁ ହେବ। ଦ ଇକ୍ୱିପମେଣ୍ଟ ଆର୍ ହିଁ ହେବ। 38ର ଆପଣଙ୍କ handwriting is bad of mine, ତ ଏଇଟା ରୋଷ୍ଟ ହେବ, ତାଠୁ ହିଁ ଖରାପ, ତ ରୋଷ୍ଟ ହିଁ ହେବ। She speak English fluently, fluently ହେବ। 40ର ଡ୍ୟାସ୍ ଅଫ୍ the countries, ତ ଏଇଟା which of the countries voted against the motion. Then ଆପଣଙ୍କର ପାସେଜ୍ ଆସିଗଲା ଆମର ସେକ୍ସନ୍ ବିର, ତ ଏଇଟା ହେବ ଆପଣଙ୍କର ବି ଅପସନ୍। 42ର ଆପଣଙ୍କର ହେଇଯିବ ସି, କ୍ଲର୍କସ୍ ହେଇଯିବ। ଦେନ୍ 43ର ଆପଣଙ୍କର ନନ୍ ଅଫ୍ the above ହେଇଯିବ, ନନ୍ ଅଫ୍ this ହେଇଯିବ, ଯେଉଁ ଡି ହେଇଯିବ ଆପଣଙ୍କର correct answer. The adjective form convenience means କ'ଣ ହେଇଯିବ? କନଭିନିଏଣ୍ଟ ହେଇଯିବ, ଯେଉଁଟାକି ଆପଣଙ୍କର 44ର ଏ ଆନ୍ସର୍ କରେକ୍ଟ ହେଇଯିବ। ଦେନ୍ 45ର the educated young men consider below dash dignity. ତ ଏଇଟା ଆପଣଙ୍କର ନନ୍ ଅଫ୍ this ହେଇଯିବ। The adjective form of miserably is miserable ହେଇଯିବ, ଯେଉଁଟାକି ଆପଣଙ୍କର ବି ହେଇଯିବ correct answer. The noun form achieve is, ଆପଣଙ୍କର ଏଇଟା ହେଇଯିବ achievement. The verb form administration, administration administrate ହେବ, ତ ସେଇଟା ବି ହେଇଯିବ। Dash is the adjective of hand. ହ୍ୟାଣ୍ଡର ଆପଣଙ୍କର ହ୍ୟାଣ୍ଡିଂ ହେଇଯିବ, ଯେଉଁଟାକି ଆପଣଙ୍କର ବି ଅପସନ୍ ହେଇଯିବ correct. The expression look down upon means, ତ ଏଇଟା ହେବ ଏ ଅପସନ୍ ଆପଣଙ୍କର କରେକ୍ଟ ହେଇଯିବ। 50ର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା ସେକ୍ସନ୍ ସିର ପାସେଜ୍, ତ ଦେଖିନେବା। 51, dash causes sea level rise. ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ ହେବ, ଯେଉଁଟାକି 51ର ସି ହେଇଯିବ। A potential rise of level water, ଯେଉଁଟାକି ଆମର ଅନସର୍ଟେନ୍ ହେବ, ବି ହେଇଯିବ। A sea level goes up, ଆପଣଙ୍କର 53ର ଏ ହେଇଯିବ, water heats up. Then 54, a man must have the knowledge of dash before dangerous result ahead. ତ ଆପଣଙ୍କର ଏଇଟା ନନ୍ ଅଫ୍ this ହେଇଯିବ, answer D. Antarctic ice sheets are none of this, ଯେଉଁଟାକି ଡି ହେଇଯିବ। How many years can you make 2 decades? ତ ଏଇଟା ଆପଣଙ୍କର 10 ନୁହଁ, ଏଇଟା ଆପଣଙ୍କର one decade equal to 10 years. Then ଆପଣଙ୍କର ଟୁ ଡିକେଡ଼୍ସ ୟାନି 20 ହେବ। ତ ଆପଣ ଏଇଟା ଟିକେ କରେକ୍ସନ୍ କରିନେବେ, ଏଇଟା ଆପଣଙ୍କର 20 ହେବ, ତ ମୁଁ ଭୁଲରେ 10 ଦେଇଦେଇଥିଲି। ତ ହଁ, 2 decades mean 20 years, ଆପଣ ଦେଖିଦିଅନ୍ତୁ। Write the noun forms of environmental and global. ତ this is both A and B ହେବ, environment and globe ହେବ, enviro and globe ବି ହେବ, ତ both A and B. Write the noun forms of ଆପଣ